ଆମର କ୍ରାଇମ ରିପୋର୍ଟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ରଥଯାତ୍ରା ଦିନେ ଶୁଭାରମ୍ଭ ହେବା। ଓଡ଼ିଶାବାସୀ ତଥା କଳାହାଣ୍ଡିବାସୀ କ୍ରାଇମ ରିପୋର୍ଟ ଜରିଆରୁ ବହୁତ ସୁବିଧା ପାଇପାରିବେ। ଆଉ ଖଟିକିଆ ଗରିବ ଦୁଃଖୀ ଏମାନଙ୍କ ଲାଗି ବି ବହୁତ ସୁବିଧା ହେବ, ଯେହେତୁ ଚ୍ୟାନେଲ ପାଖକେ ଯାଇ ତାଙ୍କର ମାଧ୍ୟମରୁ ଖବର ପ୍ରସାରଣ କରିବେ। ସେଥିପାଇଁ ଧନ୍ୟବାଦ।
ଆସନ୍ତା ପବିତ୍ର ରଥଯାତ୍ରାରେ କ୍ରାଇମ ନ୍ୟୁଜ୍ ଓଡ଼ିଶାର ଶୁଭ ଉଦ୍ଘାଟନ ହେବା, ସେଥିପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏହି ଚ୍ୟାନେଲ ତାର ଉତ୍ତରୋତ୍ତର ହୋଇ ଅନ୍ୟାୟ ଦୁର୍ନୀତିର ନାରୀ ନିର୍ଯାତନା ପ୍ରସାରିତ କରିବା ପାଇଁ, ନାରୀ ନିର୍ଯାତନା ଧର୍ଷଣ ଭଳି ଅନ୍ୟାୟକୁ ପ୍ରଚାର କରିବା ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏଇଟା କେମିତି ଭଲ ହେଇକି ଆଗକେ ଯାଉ ଆଉ ଏ ଚ୍ୟାନେଲରେ ସମସ୍ତେ ଯୋଗାଯୋଗ କରିକି ସବୁ ଜଣାଉ। ଆଉ ଏଇ ଚ୍ୟାନେଲଟା ଯେମିତି ଆଗକେ ବଢ଼ିକରି ଭଲ ଆମ ମଣିଷମାନଙ୍କର ସମସ୍ତଙ୍କର ଲୋକଙ୍କର ଉନ୍ନତି ହେବା, ସେଥିଲାଗି ମୁଁ ଜଗନ୍ନାଥ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।